ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଟନ୍ କଷା। ମୁଁ ଏଇଠି 1 କିଲୋ ମଟନ୍ ନେଇଯାଇଛି। ଚର୍ବିକୁ ଅନ୍ୟ ଗୋଟେ ଜାଗାରେ ରଖିଛି। ଅଦା ରସୁଣ ପେଷ୍ଟ ନେଇଛି, ଦହି ନେଇଛି, ପିଆଜ ଚାରୋଟିକୁ ଏମିତି ପତଳା ପତଳା କାଟି ନେଇଛି, ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, କସୁରୀ ମେଥି ନେଇଛି, ତେଜପତ୍ର, ଗୋଲମରିଚ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଷ୍ଟାର, ଧନିଆ ନେଇଛି, ଜିରା ନେଇଛି, ଲବଙ୍ଗ, ଡାଲଚିନି। ମସଲା, ଗୁଣ୍ଡ ମସଲାରେ ଦେଖନ୍ତୁ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଜିରା ଧନିଆ ପାଉଡ଼ର। ଏଇଠି ମିଟ୍ ମସଲା ନେଇଛି। ଗୋଟିଏ ବଡ଼ ଜାଗା ନେଇଯିବା, ସେଇଠି ଆମେ ସବୁ ମଟନ୍ ଗୁଡ଼ିକ ଦେଇଦେବା। ମଟନ୍ ଉପରେ ଦେଖନ୍ତୁ ପିଆଜ ଦେଇଦେଉଛି ମୁଁ, ପିଆଜ, ଲଙ୍କା ଦେଇଦେବା। ଆପଣ ରାଗ କେତେ କ'ଣ ଖାଆନ୍ତି ସେଇ ଅନୁସାରେ ଦେବେ। ଅଦା ରସୁଣ ପେଷ୍ଟ ଦେଇଦେଲି। ଗୁଣ୍ଡ ମସଲା ସବୁ ଦେଇଦେବା। ଖଡ଼ା ମସଲା ସବୁ ଦେଇଦେବା। ଦହି ଦେବା ଏବେ। ଦହି ଖଟା ନଥିବାର ଦେବେ, ଫ୍ରେଶ୍ ଦହିକୁ ଦେବେ। ମିଟ୍ ମସଲା ଦେବା। ସବୁ ଗୁଡ଼ିକ ଭଲ କରି ମିଶାଇ ନେବା ହାତରେ। ଏଇଠି ମୁଁ ସୋରିଷ ତେଲକୁ ଗରମ କରିକି ଥଣ୍ଡା କରି ନେଇଥିଲି, ତାକୁ ଦେଇଦେବା। ଏଠି ଦେଖନ୍ତୁ, ହାଣ୍ଡିରେ ମୁଁ ଗୋଟେ ଚାମଚ ତେଲ ଦେଇ ନେଇଥିଲି। ତାକୁ ସବୁଆଡ଼େ ଚାରିଆଡ଼େ ଲଗେଇଦେବା। ତାପରେ ମାଂସ ଗୁଡ଼ିକ ଦେଇଦେବା। ଚୁଲିରେ ବସେଇଦେବା, ଘୋଡ଼େଇ ଦେବା ଏବେ। ଗଳି ତାକୁ ମିକ୍ସ କରୁଥିବା, ନହେଲେ ତଳରୁ ଲାଗିଯିବ। ଯେଉଁ ଜାଗାରେ ଆମେ ମଟନ୍ ସାନୁଥିଲେ ସେଇଠି ମୁଁ ଅଳ୍ପ ପାଣି ଦେଇଦେଇଛି, ସେ ପାଣିକୁ ମଧ୍ୟ ଦେଇଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ମଟନରୁ ପାଣି ବାହାରିଲାଣି। ମୁଁ ମଝି ମଝିରେ ଘାଣ୍ଟୁଥିଲି। ଘୋଡ଼େଇ ଦେବା ଆମେ ଏବେ। ଦେଖନ୍ତୁ, ମଟନ୍ ଭଲ କରି କଷି ହେଇ ଆସିଲାଣି। ଘୋଡ଼େଇ ଦେବା ଆଉ ଟିକେ।
ଦେଖନ୍ତୁ, କେତେ ବଢ଼ିଆ କଷି ହେଇଗଲାଣି। ଆମେ ମଟନ୍ ସିଝିବା ପାଇଁ ଅଳ୍ପ ଗରମ ପାଣି ଦେବା। ମୁଁ ଗୋଟେ ଗ୍ଲାସ୍ ପରି ପାଣି ଦେଇଦେବି। ତାକୁ ଭଲ କରି ମିଶାଇ ନେବା। ଆମେ ଚର୍ବି ଦେଇଦେବା ଏବେ। ତାକୁ ମଧ୍ୟ ଭଲ କରି ମିଶାଇ ନେବା ମଟନ୍ ସହିତ। ଘୋଡ଼େଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇ ଆସିଲାଣି। ଏମିତି ଥରେ ଆପଣ ଦେଶୀ ଷ୍ଟାଇଲରେ ଖାଇ ଦେଖିବେ। ଧନିଆ ପତ୍ର ଦେଇଦେବା, ତାକୁ ମିଶାଇ ନେବା ଭଲ କରି। ଆମେ ଓହ୍ଲେଇ ନେବା ଏବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏମିତି ଆପଣ ଭାତ ରୁଟି ସହିତ ଖାଇବେ। ନମସ୍କାର।